ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ସୁଜି ଇଡ଼ଲିର ରେସିପି ନେଇକି ଆସିଛି, ଯାହାକି ଗୋଟିଏ ହେଲ୍ଦି ରେସିପି। ଏହାକୁ ଆପଣ ସକାଳେ ବ୍ରେକଫାଷ୍ଟରେ ବନେଇ ପାରିବେ କିମ୍ବା ପିଲାଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ସକାଳେ ବ୍ରେକଫାଷ୍ଟରେ ବନେଇଲେ ଆପଣଙ୍କୁ ରାତିରୁ ବିରି ଚାଉଳ ଭିଜେଇବାର କୌଣସି ଟେନସନ୍ ନଥାଏ। ବାସ୍, ଆପଣ ଏହାକୁ ସକାଳେ ସାଙ୍ଗେ ସାଙ୍ଗେ ଗୋଳାନ୍ତୁ ଆଉ ଅଧଘଣ୍ଟା ଭିତରେ ଆପଣଙ୍କର ଇଡ଼ଲି ରେଡ଼ି ହେଇଯାଇଥାଏ। ତାହେଲେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। ଆଜିର ଏହି ରେସିପିଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଫ୍ରେଣ୍ଡସ୍, ଇଡ଼ଲି ବନେଇବା ପାଇଁ ପ୍ରଥମେ ଆମେ ଏମିତି ଗୋଟେ ବଡ଼ ଜାଗା ନେଇ ନେବା। ଏଇଥିରେ ଦେଇଦେବା 2 କପ୍ ସୁଜି। ପତଳା ସୁଜି ନେବେ ଆଉ କଞ୍ଚା ସୁଜି ହିଁ ନେବେ, ଭଜା ହେଇଥିବା ସୁଜି ନେବେନି। ତ 2 କପ୍ ସୁଜି ମୁଁ ନେଇ ନେଇଛି। ଏଇଥିରେ ଦେଇଦେବା 1 କପ୍ ଦହି, ଫ୍ରେଶ୍ ଦହି, ଖଟା ଦହି ଦେବେନି। ମିଶାଇ ନେବା ଦହି ସହିତ ପ୍ରଥମେ ସୁଜିକୁ। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଗୋଳାଇ ନେବା। ପାଣି ଅଳ୍ପ ଅଳ୍ପ ଦେଖିକି ଦେବେ, ପୁରା ପତଳା ବେଟର କରିବେନି। ଯେମିତି ଆମେ ବିରି ଚାଉଳ ପିଠା ପାଇଁ ବେଟର ତିଆରି କରୁ, ସେଇଭଳିଆ ବେଟର ଆମେ ରଖିବା। ତ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଆମେ ସ୍ମୁଥ୍ ଗୋଳାଇ ନେବା। ତ ଦେଖନ୍ତୁ, ଏହାକୁ ଆମେ ଭଲ ଭାବେ ଗୋଳାଇ ନେଇଛେ। ଏବେ ଏଇଥିରେ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା, ମିଶାଇ ନେବା। ଏବେ ଏହାକୁ ଆମେ କଭର ଲଗାଇ 15-20 ମିନିଟ୍ ପର୍ଯ୍ୟନ୍ତ ସେଟ୍ ହେବା ପାଇଁ ଛାଡ଼ିଦେବା, ଯେମିତି ସୁଜି ଟିକେ ଫୁଲିଯିବ। ତ ଏଇଠି 15-20 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏଇଟା ଆଗ ଅପେକ୍ଷା କେତେ ଗାଢ଼ା ଦେଖାଯାଉଛି, ସୁଜି ଭଲ ଭାବେ ଫୁଲି ଯାଇଛି। ତ ଏଇଥିରେ ଆମେ ଆଉ ଟିକେ ପାଣି ମିଶାଇବା, ଏଇଟା ବହୁତ ଗାଢ଼ା ହେଇଯାଇଛି। ତ ଏଇଥିରେ ଆଉ 2-3 ଚାମଚ ପାଣି ମୁଁ ଏଇଠି ମିଶାଇ ଦେଇଛି। ଭଲ ଭାବେ ମିଶାଇ ନେବା। ଏବେ ଏଥିରେ ଆମେ ତଡ଼କା ଲଗାଇବା। ତ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ତଡ଼କା ପ୍ୟାନ୍ ଗରମ ହେବା ପାଇଁ ବସାଇ ଦେଇଛି। ଦେଇଦେବା ସେଇଥିରେ 2 ଚାମଚ ପାଖାପାଖି ତେଲ। ତେଲ ଟିକେ ଗରମ ହେଇ ଆସିଲେ ଏଥିରେ ଆମେ ଦେଇଦେବା 1 ଚାମଚ କଳା ସୋରିଷ। ସୋରିଷ ଟିକେ ଫୁଟିବା ଷ୍ଟାର୍ଟ ହେଇଗଲେ ଦେଇଦେବା ଏଥିରେ ଆମେ 1 ଚାମଚ ବୁଟ ଡାଲି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। ଆଉ 1 ଚାମଚ କାଜୁକୁ ମୁଁ ଏମିତି ଛୋଟ ଛୋଟ କାଟି ନେଇଛି, ଏହାକୁ ଦେଇଦେବା। କିଛି ଫ୍ରେଶ୍ କରିପତା ଦେଇଦେବା। ତ ତଡ଼କା ଆମର ରେଡ଼ି ହେଇଗଲା। ଏହାକୁ ଆମେ ଡାଇରେକ୍ଟ ଇଟଲି ବେଟର ଉପରକୁ ଦେଇଦେବା। ତଡ଼କା ଦେଲେ ଇଟଲିର ଟେଷ୍ଟ ଆହୁରି 2 ଗୁଣା ବଢ଼ିଯାଏ। ତ ଆପଣ ତଡ଼କା ଦେଇକି ନିଶ୍ଚିତ ଥରେ ବନେଇବେ। ତ ମିଶାଇ ନେବା ସବୁ ଜିନିଷକୁ ଭଲ ଭାବେ। ତ ଏବେ ଆମେ ଏଥିରେ କିଛି ପରିବା ମିଶାଇବା। ତ ମୁଁ ଏଠି କିଛି ବନ୍ଧାକୋବି ନେଇଛି, କିଛି ଗାଜରକୁ ଏମିତି ଛୋଟ ଛୋଟ କାଟି ନେଇଛି, କିଛି ପିଆଜ ନେଇଛି ଛୋଟ ଛୋଟ କାଟି, କିଛି ବିନ୍ସକୁ ଏମିତି ଛୋଟ ଛୋଟ କାଟି ନେଇଛି, ଆଉ କିଛି ଗ୍ରୀନ୍ ମଟର ନେଇଛି। ପରିବା ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଦେବେ ଆଉ ପରିବାକୁ ଟିକେ ଛୋଟ ଛୋଟ କରି କାଟି ନେବେ। ତ ଏଇଠି ଆମେ କିଛି ପତ୍ତାକୋବି ଦେଇଦେଇଛେ, ଗ୍ରୀନ୍ ମଟର ଦେଇଦେଇଛେ, ଗାଜରକୁ ଦେଇଦେବା। ଆପଣ ଚାହିଁଲେ ଏଇଠି କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରି କାଟି ପାରିକି ଦେଇପାରିବେ। ଗ୍ରୀନ୍ ମଟର ଦେଇଦେବା। ମିଶାଇ ନେବା ସବୁ ଜିନିଷକୁ ଭଲ ଭାବେ। ଏବେ ଆମେ ଇଟଲି ଟ୍ରେକୁ ଆମେ ପ୍ରଥମେ ତେଲରେ ଟିକେ ଗ୍ରେସ୍ କରିନେବା, ତାହେଲେ ଇଟଲି ଆମର ବାହାର କରିବା ସମୟରେ ଆରାମସେ ବାହାରିଯିବ। ତ ଆମେ ଏବେ ବେଟରକୁ ଆଉ ଥରେ ଭଲ ଭାବେ ମିକ୍ସ କରିନେବା। ଏଇଠି ଦେଇଦେବା ଗୋଟେ ପାଉଚ୍ ଇନୋ ଫ୍ରୁଟ୍ ସଲ୍ଟ, କୌଣସି ବି ଫ୍ଲେଭରରେ ଆପଣ ନେଇପାରନ୍ତି। ତ ୟା ଉପରେ ଟିକେ ପାଣି ଦେଇଦେବା ଫର୍ମେଣ୍ଟ ହେବା ପାଇଁ। ଏହାକୁ ଭଲ ଭାବେ ମିକ୍ସ କରିନେବା। ଗୋଟେ ଡିରେକ୍ସନରେ 2-3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଟିକେ ଗୋଳେଇ ନେବା ଆଉ ସାଙ୍ଗେ ସାଙ୍ଗେ ଆମେ ଏହାକୁ ଇଟଲି ଟ୍ରେ ଉପରକୁ ଦେଇଦେବା।
ବେଶୀ ପୁରା ଫୁଲ୍ କରିକିନା ଦେବେନି, ତାହେଲେ ଏଇଟା ଫୁଲିବା ସମୟରେ ତଳରେ ଲାଗିଯିବାର ଚାନ୍ସ ଥାଏ। ଗୋଟେ ଟ୍ରେ ତଳରେ ଆଉ ଗୋଟେ ଯେଉଁଟା ଥାଏ, ସେଇଟା ଲାଗିଯିବାର ଚାନ୍ସ ଥାଏ। ତ ଅଳ୍ପ ଅଳ୍ପ ଦେବେ, ତାହେଲେ ଏଇଟା ଭଲ ଭାବେ ଫୁଲି ପାରିବ। ତ ମୁଁ ଏଇଠି 2 ଚାମଚ ପାଖାପାଖି ଦେଇଦେଇଛି। ଏଇଠି ଗ୍ୟାସ୍ ଅନ୍ କରି ମୁଁ ଇଡ଼ଲି ଷ୍ଟାଣ୍ଡକୁ ପାଣି ଦେଇ ଗରମ ହେବା ପାଇଁ ବସେଇ ଦେଇଥିଲି। ତ ପାଣି ଦେଖନ୍ତୁ, ଭଲ ଭାବେ ଫୁଟି ଆସିଲାଣି। ଏବେ ଆମେ କେୟାରଫୁଲି ଇଡ଼ଲି ଷ୍ଟାଣ୍ଡକୁ ଏଇଥିରେ ଦେଇଦେବା। ଆଉ କଭର ଲଗାଇ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 15-20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେତେ ପର୍ଯ୍ୟନ୍ତ ଇଡ଼ଲି ଭଲ ଭାବେ ସିଝି ନଯାଇଛି। ତ ଦେଖନ୍ତୁ, 15-20 ମିନିଟ୍ ହେଇଯାଇଛି। ଆମେ କଭର ଖୋଲୁଛେ। ଗୋଟେ ଟୁଥପିକ୍ ସାହାଯ୍ୟରେ ଆମେ ଚେକ୍ କରିନେବା। ଦେଖନ୍ତୁ, ଟୁଥପିକ୍ ପୁରା କ୍ଲିନ୍ ଆସୁଛି, ମାନେ ଆମର ଇଡ଼ଲି ଭଲ ଭାବେ ସିଝି ଯାଇଛି। ଯଦି ଆପଣଙ୍କ ହାତରେ କିଛି ବି ଟିକେ ଟିକେ ଚିପକା ଚିପକା ଲାଗୁଛି, ତାହେଲେ ଆପଣ ଆଉ 2-4 ମିନିଟ୍ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ଦିଅନ୍ତୁ। ତ ଇଡ଼ଲି ଆମର ହେଇଯାଇଛି। ଏଇଟା ବହୁତ ଗରମ ଅଛି, ତ ଏହାକୁ ଆମେ ବାହାର କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଏହାକୁ ଟ୍ରେରୁ ବାହାର କରିବା। ତ ଏ ଦେଖନ୍ତୁ, ଏଇଟା ପୁରା ଥଣ୍ଡା ହେଇଯାଇଛି। ଏହାକୁ ଆମେ ଏମିତି ଚାମଚ ସାହାଯ୍ୟରେ ଗୋଟେ ଗୋଟେ କରି ବାହାର କରିନେବା ଆରାମସେ। ତେଲ ଦେଇଛି, ତ ଏଇଟା ଭାଙ୍ଗିବାର ଚାନ୍ସ ବିଲକୁଲ ବି ହୋଇନଥାଏ। ତ ଇଏ ଦେଖନ୍ତୁ, ଆମର ସୁପର ଟେଷ୍ଟି, ସୁପର ହେଲ୍ଦି ସୁଜି ଇଟଲି ରେଡ଼ି ହେଇଯାଇଛି। ଏହା ଦେଖିବା ପାଇଁ କେତେ କଲରଫୁଲ୍ ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ବହୁତ ହେଲ୍ଦି ରେସିପି। ଆପଣ ଏଇ ରେସିପିକୁ ନିଶ୍ଚିତ ଥରେ ଟ୍ରାଏ କରିବେ ଆଉ ଆପଣଙ୍କୁ ରେସିପି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଦେଖାଉଛି, ଏଇଟା କେତେ ସଫ୍ଟ ଅଛି ଆପଣ ଦେଖିବେ। ଏ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଥରୁଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା ଆମର ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ରହୁଛି, ପୁଣି ଦେଖାହେବି ଗୋଟିଏ ନୂଆ ରେସିପି ସହିତ। ନମସ୍କାର।